ହ୍ୟାଲୋ ଏଭ୍ରିୱାନ୍, ତ ଆଜି ପଢ଼ିବା ବୃତ୍ତ। ବୃତ୍ତଟା କ'ଣ ନା ଗୋଟେ ସମତଳରେ ଅବସ୍ଥିତ ଯେକୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ଏହାର ସମସ୍ତ ବିନ୍ଦୁର ସେଟ୍। ଆଚ୍ଛା, ଏଇଟା ବୁଝିବାଟା ଟେକ୍ନିକାଲି ବୁଝିବାଟା କ'ଣ ଦେଇଛି ଡେଫିନେସନ୍ ବେଳକୁ ମୁଣ୍ଡ ମୁଣ୍ଡ ଟିଣ ହେଇଯାଉଛି। ଆଚ୍ଛା, ସମତଳରେ ଗୋଟେ ବିନ୍ଦୁ ଅବସ୍ଥିତ ହେଲା, ମନେକର ସେ ବିନ୍ଦୁ ନାଁ ହେଲା କ'ଣ ଓ। ଠିକ୍ ଅଛି। ସେଇ ବିନ୍ଦୁଠାରୁ ଉକ୍ତ କ'ଣ କଲେ ନା ଉକ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ, ତାମାନେ ଏଇଠୁ ମୁଁ ଯେକୌଣସି ଜାଗାକୁ ଟାଣିବି, ମନେକର ଏଇଟା ହେଲା ଗୋଟେ, ୟାକୁ ଟାଣିଲି, ୟାକୁ ଟାଣିଲି, ୟାକୁ ଟାଣିଲି, ୟାକୁ ଟାଣିଲି, ୟାକୁ ଟାଣିଲି, ୟାକୁ ଟାଣିଲି, ଏମିତି ତୁମେ 50,000 ଲକ୍ଷେ 50 ମାନେ ଯେତେ ଟାଣିପାରିବ। ତାର କହିବା ଅର୍ଥ ବୃତ୍ତର ଡେଫିନେସନ୍ ହେଲା ଏ ସମସ୍ତର ଦୈର୍ଘ୍ୟ ସମାନ। ତାମାନେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏହାର କ'ଣ କରୁଛି ନା ଏହାର ଉକ୍ତ ସମତଳ ଅବସ୍ଥିତ ସମସ୍ତ ବିନ୍ଦୁ ଯେତିକି ସବୁ ତାର ନିର୍ଦ୍ଦିଷ୍ଟ ଦୂରତାରେ ଅଛନ୍ତି ସବୁ ଯାକକୁ ଯଦି ମୁଁ ସେଟ୍ ଯଦି ନେବି ତାହେଲେ ସେଇମାନଙ୍କର ସେଟ୍ଟା ହେଲା ବୃତ୍ତ। ମନେକର ଆର ନାଁ ଦେଲି କ'ଣ ଏସ୍, ଏସ୍ ହେଲା ତାହେଲେ ଗୋଟେ ବୃତ୍ତ। ଆଉ ଏଇ ଯେଉଁଗୁଡ଼ା ସବୁ, ଏଇଗୁଡ଼ା ସବୁ କ'ଣ, ଏଇଗୁଡ଼ା ହେଲା, ଏଗୁଡ଼ା ସବୁ ଯାକ ହେଲା ତାର ବ୍ୟାସାର୍ଦ୍ଧ। ଏଗୁଡ଼ା କ'ଣ, ଏଗୁଡ଼ା ସବୁ ତାର ବ୍ୟାସାର୍ଦ୍ଧ। ଠିକ୍ ଅଛି। ଆଚ୍ଛା, ବୃତ୍ତର ଆଉ କିଛି ଜିନିଷ ଆମେ ଜାଣିବା କ'ଣ ସେଟା। ମନେକର ଏଇଟା ହେଲା ଗୋଟେ ବୃତ୍ତ, ଗୋଟେ ବୃତ୍ତ ହେଲା। ମୁଁ ଜାଣିଲି ବୃତ୍ତର ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁରୁ ମୁଁ ସବୁ ଯାକକୁ ଦୂରତା ଟାଣୁଥିଲି ସେଇଟାକୁ ଶ୍ରଦ୍ଧାରେ କହନ୍ତି କ'ଣ, ତାକୁ କହନ୍ତି କେନ୍ଦ୍ର। କ'ଣ କହନ୍ତି? କେନ୍ଦ୍ର। ମନେକର ଏଇଟା ହେଲା ଓ, ତାହେଲେ ଓ ହେଲା ମୋର କେନ୍ଦ୍ର, ଶ୍ରଦ୍ଧାରେ ତାକୁ କହନ୍ତି କେନ୍ଦ୍ର। ଠିକ୍ ଅଛି ନା? ଯେମିତି ତୁମକୁ ସବୁ ଶ୍ରଦ୍ଧାରେ ସବୁ ଡାକନ୍ତି ସେମିତି ତାକୁ ଶ୍ରଦ୍ଧାରେ ଡାକନ୍ତି କେନ୍ଦ୍ର, କାରଣ ସେଣ୍ଟରଟା ସିଏ, ତାକୁ ସେମିତି ଡାକନ୍ତି କେନ୍ଦ୍ର। ଆଚ୍ଛା, ତାପରେ ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁ, ଯେକୌଣସି ମାନେ କେନ୍ଦ୍ରରୁ ଯେକୌଣସି ଗୋଟିଏକୁ ଯଦି ମୁଁ ଦୈର୍ଘ୍ୟ ଯଦି କ'ଣ କଲି ବାହାର କଲି, ଯଦି ରେଖାଖଣ୍ଡରେ ଟାଣିଲି, ତାହେଲେ ଏଇଟାକୁ ଶ୍ରଦ୍ଧାରେ କହନ୍ତି ବ୍ୟାସାର୍ଦ୍ଧ। କ'ଣ କହନ୍ତି ତାକୁ? ବ୍ୟାସାର୍ଦ୍ଧ। ତାମାନେ ଏଇଟା ମନେକର ହେଲା ଏ, ତ ତାହେଲେ ଓ ଏ ହେଲା ଗୋଟେ ବ୍ୟାସାର୍ଦ୍ଧ। ଆଉ ଦୁଇଟି ବ୍ୟାସାର୍ଦ୍ଧ ବା ବୃତ୍ତର ଯଦି ତାପରେ ବୃତ୍ତର ବାହାର କଲି, ବ୍ୟାସାର୍ଦ୍ଧ ବାହାର କଲି ବୃତ୍ତର, ତାପରେ କେନ୍ଦ୍ର ଦେଇ ଯଦି ମୁଁ ଦୁଇଟି ବ୍ୟାସାର୍ଦ୍ଧ ସିଧା ଟାଣିଲି ବା ଯଦି ସିଧା ଦେଇ ଗୋଟିଏ ସରଳରେଖା ଯଦି ମୁଁ କେନ୍ଦ୍ର ଦେଇ ଗୋଟେ ଇଏ ଅଙ୍କନ କଲି, ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଏଇଟା ମନେକର ଥିଲା ବି, ତାହେଲେ ଏଇଟାକୁ କହିବେ ବ୍ୟାସ। ବ୍ୟାସର ଅଧା ଥିଲା ବ୍ୟାସାର୍ଦ୍ଧ, ପୁରାଟା ହେଇଗଲା ବ୍ୟାସ। ତାହେଲେ ଏ ବିଟା ହେଲା ମୋର ବ୍ୟାସ। ଆଚ୍ଛା, ଆକୁ ଆଉ ଗୋଟେ ବି ଭଲ ଜିନିଷ କହନ୍ତି, କ'ଣ କହନ୍ତି? ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ମନେକର ମୁଁ ଜଏଣ୍ଟ କଲି, ଇଏ ଗୋଟେ ବିନ୍ଦୁ ଅଛି, ଇଏ ଗୋଟେ ବିନ୍ଦୁ ଅଛି, ମୁଁ ତାକୁ ଜଏଣ୍ଟ କରିଦେଲି, ଏଇଟାକୁ ଶ୍ରଦ୍ଧାରେ କହନ୍ତି ଜ୍ୟା। କ'ଣ କହନ୍ତି? ମନେକର ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ତାହେଲେ ଏକ୍ସ ୱାଇ ହେଲା ବୃତ୍ତର ଜ୍ୟା। ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଜଏଣ୍ଟ କ'ଣ ତ ସ୍ପର୍ଶ କ'ଣ ତ ବୃତ୍ତର ଦୁଇଟି ଯେକୌଣସି ଦୁଇଟି ବିନ୍ଦୁକୁ କ'ଣ ତ ଛେଦ କରୁଥିବା ରେଖାଖଣ୍ଡଟି ହେଲା କ'ଣ ମୋର ଜ୍ୟା। ତାହେଲେ ଏଇଠି କ୍ୱେଶ୍ଚିନ୍ ଆସିଲା ଯେ ବୃତ୍ତର ସବୁଠୁ ବଡ଼ ଜ୍ୟା କେଉଁଟା? ସେଇଟା ହେଉଛି ବ୍ୟାସ, କାରଣ ସବୁଠୁ ବେଶୀ ଦୂରତା ଥାଏ କେଉଁଠି? ଏଇ ଜାଗାରେ ଥାଏ। ବୃତ୍ତର କେନ୍ଦ୍ର ଦେଇ ଯେଉଁ ଜ୍ୟା ଗତି କରେ ସେଇଟାକୁ ବ୍ୟାସ କୁହନ୍ତି। ସେଇ ଜ୍ୟାଟିକୁ କ'ଣ କହନ୍ତି? ବ୍ୟାସ କୁହନ୍ତି। ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ଥିଲା ବୃତ୍ତର ଡେଫିନେସନ୍। ତାପରେ ଆହୁରି ବୃତ୍ତର ଅଛି କ'ଣ? ମନେକର ଏଇଟା ହେଲା ବୃତ୍ତ, ବୃତ୍ତର ଖଣ୍ଡେ କ'ଣ କଲି ମୁଁ ନେଇଗଲି, ଏଇଠୁ ଏତିକି ଖଣ୍ଡେ ନେଇଗଲି। ଏଇ ଯେଉଁ ଖଣ୍ଡଟାକୁ ନା ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ତ ବୃତ୍ତର କେନ୍ଦ୍ର ଓ, ତାହେଲେ ଏଇ ଯେଉଁ ଓ ଏ ବି ଇଏ ହେଲା ବୃତ୍ତ କଳା। ତାହେଲେ ଓ ଏ ବି ଏଇଟାକୁ କହନ୍ତି ବୃତ୍ତ କଳା, ବୃତ୍ତ କଳା। ତାପରେ ବୃତ୍ତ ଆଉ ଗୋଟେ ବୃତ୍ତ ନେଉଛି, ବୃତ୍ତର ଖଣ୍ଡେ ଯଦି ମୁଁ ନେଇଗଲି, ଏଇଟା ତାର କେନ୍ଦ୍ର ଅଛି, ମନେକର ମୁଁ ଏତିକି ଖଣ୍ଡେ କାଢ଼ି ନେଇଗଲି, ଏଇଟାକୁ କହନ୍ତି ବୃତ୍ତ ଖଣ୍ଡ। ମନେକର ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍, ତାହେଲେ ପି କ୍ୟୁ ଆର୍ ହେଲା ମୋର ବୃତ୍ତ ଖଣ୍ଡ। ବୁଝିପାରୁଛ? ଏତିକି ହେଲା ମୋର ବୃତ୍ତର ଜିନିଷ, ମାନେ ଯେତିକି ମୋର ବୃତ୍ତର ମାଲ ମସଲା ଅଛି ସେତିକି। ଇଏ ହେଉଛି ଏତିକି ବୃତ୍ତର ଜିନିଷ। ଏବେ ଆସିବା ବୃତ୍ତର ଭିତର କାମ। ମାନେ ବୃତ୍ତର ଭିତର କାମ କ'ଣ ହେଲା? ମାନେ ବୃତ୍ତର ଭିତରେ ଯେଉଁଟା ଥାଏ ସେଇଟାକୁ କହନ୍ତି ବୃତ୍ତର ଅନ୍ତର୍ଦେଶ। ବୃତ୍ତର ବାହାର ଯେଉଁଟା ସେଇଟା ହେଲା କ'ଣ? ସେଇଟା ହେଲା ବହିର୍ଦେଶ। ବୃତ୍ତର ଭିତରେ ଯେଉଁଟା ହେଲା ସେଇଟା ହେଲା ଅନ୍ତର୍ଦେଶ, ବୃତ୍ତର ବାହାରେ ଯେଉଁଟା ସେଇଟା ହେଲା କ'ଣ ତାର ବହିର୍ଦେଶ। ଆଉ ବୃତ୍ତର ଉପରେ ଯେଉଁଟା ସେଇଟା ହେଲା ଉପରିସ୍ଥ, ଏଇଟାକୁ କହନ୍ତି ଉପରିସ୍ଥ। ବୃତ୍ତର ଏଇ ଯେଉଁଟାକୁ ନୁହଁ, ଏଇ ଯେଉଁ ବାଉଣ୍ଡ୍ରିଟାକୁ ଯେଉଁଥିରେ ବୃତ୍ତ ଗଠିତ ସେଇଟାକୁ ବୃତ୍ତରେ ଶ୍ରଦ୍ଧାରେ କହନ୍ତି ତାର କ'ଣ? ପରିଧି। ପରିଧିର ଅର୍ଥ ହେଉଛି ପୃଥିବୀ, ପୃଥିବୀର ମାନେ ପୃଥିବୀକୁ ବି ପରିଧି କୁହନ୍ତି। ବୃତ୍ତ ବି ଗୋଟେ ଗୋଲ, ତ ଏଇଟାକୁ ତାକୁ କହନ୍ତି କ'ଣ? ପରିଧି। ଠିକ୍ ଅଛି।
ତାପରେ ଏখানে ଦେଖିବ ଉପପାଦ୍ୟ 7। ଉପପାଦ୍ୟ 7 କ'ଣ ନା ଗୋଟେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଚିତ୍ର କରି ଦେଖିଦେବା ଏଇଟା କ'ଣଟା ଦେଇଛି ଆକ୍ଚୁଆଲି। ମନେକର ଏଇଟା ହେଲା ବୃତ୍ତ, ଗୋଟେ ବୃତ୍ତ, ସେ ହେଲା ବୃତ୍ତର କେନ୍ଦ୍ର। ମନେକର ଏଇଟା ହେଲା ବୃତ୍ତର କେନ୍ଦ୍ର, ବ୍ୟାସ ଭିନ୍ନ ଏକ ଜ୍ୟା, ତାମାନେ ସେ ଜ୍ୟାଟା ବ୍ୟାସ ହେଇନଥିବ, ମାନେ ଏଇଟା ହେଇନଥିବ କେବେ, ମାନେ କେନ୍ଦ୍ର ଦେଇ ସେ ଜ୍ୟାଟି କେବେ ଗତି କରୁନଥିବ, ବାସ୍ ସେତିକି ଦେଇଛି। ତାହେଲେ ବ୍ୟାସ ଭିନ୍ନ ଗୋଟେ ଜ୍ୟା, ମନେକର ମୁଁ ଏଇଟା ଅଙ୍କନ କରିଦେଲି, ବ୍ୟାସ ଭିନ୍ନ ଗୋଟେ ଜ୍ୟା, ଏଇଟା ହେଲା ବ୍ୟାସ ଭିନ୍ନ ଗୋଟେ ଜ୍ୟା। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ମନେକର ଏଇଟା ହେଲା ଜ୍ୟା ହେଲା ଏ, ଏଇଟା ହେଲା ବି, ବ୍ୟାସ ଭିନ୍ନ ଏକ ଜ୍ୟା ହେଲା ଏ ବି, ଏହା ପ୍ରତି ଅଙ୍କିତ ଲମ୍ବ, ମନେକର ଗୋଟେ ଲମ୍ବ ଅଙ୍କନ କରିଛି, ସେ ମନେକର ତାକୁ ଛେଦ କରୁଛି କେଉଁଥିରେ, ମନେକର ସି ବିନ୍ଦୁରେ ଛେଦ କରୁଛି। ତାହେଲେ ମୋତେ ପ୍ରମାଣ କରିବାର ଅଛି, ଏଇଟା ହେଲା ଓ କେନ୍ଦ୍ର, ମୋତେ ପ୍ରମାଣ କରିବାର ଅଛି ଯେ ଓ ସି ଲମ୍ବ ହେବ ଏ ବି। ଠିକ୍ ଅଛି, ସାମାନ୍ୟ କଥା ମୁଁ ତ ଲେଖିଦେଇଛି, ଆମ ଉପପାଦ୍ୟ ଥିଲା। ଏବେ ଲେଖିବା ଦତ୍ତ। ଦତ୍ତ କ'ଣ ଦେଲା? ଦତ୍ତ ଦେଲା, ଦତ୍ତ କ'ଣ ଦେଲା ନା ଏସ୍ ଓ ଏ ବୃତ୍ତର ନାଁ ମନେକର ଦେଇଦେଉଛି, ବୃତ୍ତର ନାଁ ମନେକର ହେଲା ଏସ୍। ତାହେଲେ କ'ଣ ଲେଖିଲି ନା ଏସ୍ ବୃତ୍ତରେ ଓ କେନ୍ଦ୍ର, ଓ ହେଲା କ'ଣ କେନ୍ଦ୍ର, ଓ ଏ ବି ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା। ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର ଆଉ ଏ ବି ହେଉଛି ତାର ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ତାର ବ୍ୟାସ ନୁହେଁ, ବ୍ୟାସ ଭିନ୍ନ ଗୋଟେ ଜ୍ୟା। ଠିକ୍ ଅଛି। ଓ ସି ଲମ୍ବ ଏ ବି, ଓ ସି ଲମ୍ବ ଏ ବି, ଓ ସି କ'ଣ କଲା? ଏ ବି ପ୍ରତି ଲମ୍ବ, ଓ ଏ ବିକୁ ଯେଉଁଟା କେଉଁ ବିନ୍ଦୁରେ ଛେଦ କରୁଛି? ଏ ବିକୁ ସି ବିନ୍ଦୁରେ ଛେଦ କରୁଛି। କେଉଁ ବିନ୍ଦୁରେ? ସି ବିନ୍ଦୁରେ ଛେଦ କରେ। ଏ ବିକୁ କ'ଣ କରୁଛି ନା ସି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ଏଇଟା ହେଲା ଦତ୍ତ। ବାସ୍ ଏତିକି। ମୋତେ ପ୍ରମାଣ ଦେଇଛି କ'ଣ କରିବାକୁ? ମୋତେ ପ୍ରାମାଣ୍ୟ, ଯେଉଁଟା ପ୍ରମାଣ କରାଯିବ ସେଇଟାକୁ କୁହନ୍ତି ପ୍ରାମାଣ୍ୟ। ମୋତେ ପ୍ରମାଣ କରିବା ପାଇଁ କ'ଣ ଦେଇଛି ନା ଓ ସି କ'ଣ ତ ସରି ଓ ସି ଲମ୍ବ ଏ ବିକୁ ସମଦ୍ୱିଖଣ୍ଡ କରେ। ଏ ବିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଓ ସି ଲମ୍ବ ଏ ବିକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏମିତି ଲେଖିପାରିବ, ନହେଲେ ସିଧା ଲେଖିପାରିବା ନା A C is equal to B C. ମୋତେ ଏତିକି ପ୍ରମାଣ କରିବା ଦେଇଛି, ଏଇଟା ଆ ସାଙ୍ଗରେ, ମାନେ ଏଇଟା ଆ ସାଙ୍ଗରେ ସମାନ ହେବା ଦରକାର, ବାସ୍ ଏତିକି। A C equal to B C ମୋତେ ସେତିକି କରିବାର ଅଛି। ୟା ପାଇଁ ଗୋଟେ ଅଙ୍କନ ଦରକାର ଅଛି। ଅଙ୍କନଟା କ'ଣ? କ'ଣ ଅଙ୍କନ କରିବା? ଅଙ୍କନ କରିବା କ'ଣ? ଏଇ ଯେଉଁ ତ୍ରିଭୁଜରେ ଏଇ ଯେଉଁ ଏଇଟାକୁ ଦୁଇଟା ତ୍ରିଭୁଜ କରିଦେବା, ମାନେ କ'ଣ? ଓ ଏ ଆଉ ଓ ବି। ମୁଁ ଏଇଟା ଅଙ୍କନ କଲି, ଓ ଏ ଆଉ ଓ ବି ଅଙ୍କନ କରାଯାଉ। କ'ଣ କଲି ନା ଓ ଏ ଓ ଓ ବି ଅଙ୍କନ କରାଯାଉ। ଓ ଏ ଓ ବି ଅଙ୍କନ କଲି। ଠିକ୍ ଅଛି, ଏତିକି ସରିଗଲା। ଏବେ ପ୍ରମାଣ କରିବା। ପ୍ରମାଣ ଛୋଟଟା, ଏଇଟା ବହୁତ ଛୋଟ ପ୍ରମାଣଟା। ପ୍ରମାଣ କରିବି ଏଥିରେ। ପ୍ରମାଣ କ'ଣ କରିବି ଦେଖ। ଏବେ ଦେଖ, ଏଇ ଯେଉଁ ଦୁଇଟା, ଏ ଦୁଇଟା ତ୍ରିଭୁଜ ଭଳିଆ ଦେଖାଯାଉଛି ନା ନାହିଁ? ଏ ଦୁଇଟା ତ୍ରିଭୁଜ ଭଳିଆ, ଇଏ ବି ଗୋଟେ, ଇଏ ବି ଗୋଟେ ତ୍ରିଭୁଜ ନା ନାହିଁ? ଠିକ୍ ଅଛି। ଏବେ ଦେଖ, ତାହେଲେ ମୋତେ ଫାଷ୍ଟ ଦେଇଛି କ'ଣ? ମୋତେ ଓ ସି ଲମ୍ବ ଏ ବି ଦେଇଛି, ହଁ କି ନାହିଁ? ତା ମାନେ that implies O C ଏଇଟା ହେବ କ'ଣ? ଏଇଟା ବି 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ ହେବ। That implies ମୁଁ ସେଟା ଲେଖିପାରିବିନି ଯେ ଓ ସି ଏ କ'ଣ? ଭଲସେ ଦେଖ, ଓ ସି ଏ କ'ଣ ହେଲା? ସିଏ ବି କେତେ ହେଲା? 90 ଡିଗ୍ରୀ। ଓ ସି ବି କ'ଣ? ଓ ସି ବି କ'ଣ? ସିଏ ବି କେତେ? 90 ଡିଗ୍ରୀ। ଦୁଇଟା ଯାକ ମୋତେ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ଏବେ ମୁଁ ଲେଖିଲି ତ୍ରିଭୁଜ ଦୁଇଟାକୁ ସର୍ବସମ କରିବାର ଅଛି, ବାସ୍ ସେତିକି। ତ୍ରିଭୁଜ ଓ ଏ ସି ଓ ତ୍ରିଭୁଜ ଓ ବି ସି ମଧ୍ୟରେ, ତ୍ରିଭୁଜ ଓ ବି ସି ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ମୋତେ କ'ଣ ରହିଲା? ପ୍ରଥମ କ'ଣ ରହିଲା ମୋତେ? ଫାର୍ଷ୍ଟ କ'ଣ ରହିଲା? O A equal to, sorry, ଆଗେ ଦେଖିଦେବା, O C A equal to O C B equal to 90 degree. O C A କୋଣ ଇକ୍ୱାଲ୍ ଟୁ ଓ ସି ବି କୋଣ Equal to 90 degree. କ'ଣ ପାଇଁ? କାରଣ ଦୁଇଟାଙ୍କ ମୋତେ 90 ଡିଗ୍ରୀ ଦେଇଛି, ସମକୋଣ ଦେଇଛି, ବାସ୍। ସେକେଣ୍ଡ କ'ଣ ଦେଲା? OA equal to OB। ଏଇ ଦୁଇଟା କ'ଣ ପାଇଁ? କାରଣ ଏ ଦୁଇଟା ଯାକ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଯାକ, ଠିକ୍ ଅଛି ନା? ତାହେଲେ OA equal to OB, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଯାକ। ଏଠି ଲେଖିଦେଉଛି କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତୃତୀୟରେ କ'ଣ ହେଲା ନା OC। ଦେଖ, OAC ରେ ବି OC ବାହୁ ଅଛି, OBC ରେ ବି OC ବାହୁ ଅଛି, ତେଣୁକରି OC ବାହୁ ହେଲା ତାର ସାଧାରଣ ବାହୁ। OC ହେଲା ତାର ସାଧାରଣ ବାହୁ। That implies ତ୍ରିଭୁଜ OAC ଟା ସର୍ବସମ ହେଇଗଲା ତ୍ରିଭୁଜ OBC ସାଙ୍ଗରେ। ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଇଗଲା ପରସ୍ପର। କ'ଣ ପାଇଁ? କାରଣ ସମକୋଣ କର୍ଣ୍ଣ ବାହୁ, ଓ ଏଇଟା ହେଲା ତାର କର୍ଣ୍ଣ, ତେଣୁକରି କ'ଣ ହେଇଗଲା ତାର ସମକୋଣ କର୍ଣ୍ଣ ବାହୁ ବା ସକ ବା ସର୍ବସମତା, ସକ ବା ସର୍ବସମତା। That implies କ'ଣ ହେଇଗଲା ତାହେଲେ? ତାହେଲେ ଆର ଅନୁରୂପ ବାହୁ କିଏ ହେଲା? OAC ର ଅନୁରୂପ ବାହୁ କିଏ ହେଲା? AC। OBC ର ଅନୁରୂପ ବାହୁ କିଏ ହେଲା? BC। ତାହେଲେ AC is equal to BC, ଯାହାର ଯେଉଁଟାକି ତାର କ'ଣ ସେଟା ତାର ଅନୁରୂପ ବାହୁ। ମୋର ପ୍ରମାଣିତ ହେଇଗଲା। ତ ତାପରେ ଏଇଖିଣା କରିବା ପ୍ରମେୟ 2.1। ପ୍ରମେୟ 2.1ଟା କ'ଣ? ଏଟା ଉପପାଦ୍ୟ ଯେଉଁଟା ଥିଲା, ଯେଉଁଟା ତାର ବିପରୀତ କଥନଟା। ଏଇଟା ହେଉଛି ପ୍ରମେୟ 2.1। ଉପପାଦ୍ୟର ବିପରୀତଟାକୁ ପ୍ରମେୟରେ ମାନେ ଏଥିରେ ଦର୍ଶାଯାଇଛି। କ'ଣ ଦେଇଛି ନା ଗୋଟେ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ମାନେ ଗୋଟେ ବୃତ୍ତ ମୁଁ କଲି, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା ତାର ବ୍ୟାସ, ଏଇଟା ହେଲା ତାର କେନ୍ଦ୍ର, ଏଇଟା ତାର ବ୍ୟାସ ଭିନ୍ନ ଗୋଟେ ଜ୍ୟା, ତାର ବ୍ୟାସ ନୁହେଁ, ବ୍ୟାସକୁ ଛାଡ଼ି ଗୋଟେ ବ୍ୟାସ ଭିନ୍ନ ଗୋଟେ ଜ୍ୟା। ସେ କହିଛି ବ୍ୟାସ ଭିନ୍ନ ଗୋଟେ ଜ୍ୟାର ମଧ୍ୟବିନ୍ଦୁରୁ ଏହାର କେନ୍ଦ୍ରକୁ, ସରି, ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ, ମନେକର ୟାର ମଧ୍ୟବିନ୍ଦୁ ହେଲା ଏଇଟା ହେଲା ଜ୍ୟା ହେଲା ମନେକର ଏ, ଏଇଟା ହେଲା ବି, ତାର ଜ୍ୟାର ମଧ୍ୟବିନ୍ଦୁ ମନେକର ଏଇଟା ହେଲା ଏକ୍ସ, ଠିକ୍ ଅଛି ନା? ଏଇଟା ହେଲା ଓ କେନ୍ଦ୍ର। ସେ କହିଛି ଏ ଯେଉଁ ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା, ମାନେ କେନ୍ଦ୍ରକୁ ଯୋଗ କରୁଥିବା ଗୋଟେ ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ମୋତେ ପ୍ରମାଣ କରିବାର ଅଛି। ଦେଖ, ଉପପାଦ୍ୟ ସେଥିରେ କ'ଣ କହିଥିଲା? ଉପପାଦ୍ୟ 7ରେ ମୋତେ କହିଥିଲା ଯେ ଯଦି ମୋର କ'ଣ ଦେଇଥିଲା ମୋତେ ଉପପାଦ୍ୟ ସେଥିରେ ମୋତେ ଦେଇଥିଲା ଯେ ଯଦି ମୋର ଏଇଟା ଯଦି କ'ଣ ହେଲା ଲମ୍ବ ହେଲା OX ଲମ୍ବ AB ହେଲା, ତାହେଲେ ମୋତେ ପ୍ରମାଣ କରିବାରେ କ'ଣ ଅଛି ନା AX equal to BX। ମୋତେ ଏଠି ଓଲଟା ଦେଇଛି, ମାନେ AX equal to BX ହେଲେ ପ୍ରମାଣ କରିବ ଯେ OX ଲମ୍ବ AB। ଏତିକି ଠିକ୍ ଅଛି। ଏବେ ଦତ୍ତ ଲେଖିବା। ଦତ୍ତ କ'ଣ ଦେଲା ନା ଏସ୍ ବୃତ୍ତ, ଏଇଟା ହେଲା କ'ଣ ଏସ୍ ବୃତ୍ତ, ଏସ୍ ବୃତ୍ତରେ AB ଏକ ବ୍ୟାସ ଭିନ୍ନ ଜ୍ୟା, AB ଏକ ବ୍ୟାସ ଭିନ୍ନ ଜ୍ୟା ଓ ଏକ୍ସ ଏହାର ମଧ୍ୟବିନ୍ଦୁ। ସରିଲା। AB ଗୋଟେ ବ୍ୟାସ ଭିନ୍ନ ଜ୍ୟା ଆଉ ତାର ମଧ୍ୟବିନ୍ଦୁ କିଏ ହେଲା ଏକ୍ସ, ଏତିକି ଦେଇଛି, ଠିକ୍ ଅଛି। ତାପରେ ଏତିକି ମୋତେ ଦେଲା ଏ। ଏବେ ମୋତେ କ'ଣ ଦେଲା ଦତ୍ତ ଦେଲା। ଏବେ ପ୍ରାମାଣ୍ୟ ପ୍ରମାଣ ମୋତେ କ'ଣ କରିବାର ଅଛି? ମୋତେ ପ୍ରମାଣ କରିବାର ଅଛି ଯେ OX ଲମ୍ବ AB ହେବ, OX ଲମ୍ବ AB ହେବ। କେମିତି ପ୍ରମାଣ କରିବା? ସେଥିରେ ବି ସେଇ ଅଙ୍କନ ଯାହା ଅଙ୍କନ ହେଇଥିଲା ଏଥିରେ କ'ଣ ତ ଉପପାଦ୍ୟ ଇଏରେ ଅଙ୍କନ, ସେମ୍ ଅଙ୍କନ ଏଠି ବି ହେବ। ଅଙ୍କନ କ'ଣ ଅଙ୍କନ କରିବା? ଅଙ୍କନ କରିବା ନା OA ଆଉ OB ଅଙ୍କନ କରାଯାଉ। OA ଓ OB ଅଙ୍କନ କରାଯାଉ। ଅଙ୍କନଟାକୁ ଏମିତି ଏଥିରେ କରିଦେଉଛି। OA ଆଉ OB ଅଙ୍କନ କରାଯାଉ। OA OB ଅଙ୍କନ କଲେ, ଠିକ୍ ଅଛି। ଏବେ କ'ଣ କରିବି? ପ୍ରମାଣ କରିବି। ପ୍ରମାଣ କ'ଣ କଲେ ନା ଦେଖ, ଏବେ ଦେଖ, ଏଠି ମୋତେ ଦେଇଦେଇଛି, ଅଲରେଡ଼ି ଦେଇଦେଇଛି। ଏ ବିର ମଧ୍ୟବିନ୍ଦୁ କେତେ ମୋର? X. That implies AX Is equal to BX, X equal to BX। ସରିଲା, କାମ ଶେଷ। ଏବେ ଦୁଇଟା କରୁଛି, ଇଏ କରୁଛି ତ୍ରିଭୁଜ OAX, ତ୍ରିଭୁଜ OAX ଓ ତ୍ରିଭୁଜ OBX, ତ୍ରିଭୁଜ OBX ମଧ୍ୟରେ ପ୍ରଥମ କଥା କ'ଣ ହେଇଗଲା ନା OA ଯେତିକି OB ସେତିକି, OA ଯେତିକି OB ସେତିକି, କାରଣ ସେମାନେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଏସ୍ ବୃତ୍ତ ଗୋଟିଏ ବୃତ୍ତ, ତାର ବ୍ୟାସାର୍ଦ୍ଧ ଦୁଇଟା ଯାକ। ସେକେଣ୍ଡରେ କ'ଣ ଦେଲା ନା AX ଯେତିକି BX ସେତିକି, କାରଣ ମୋତେ ଆଗରୁ ଦତ୍ତ ଦେଇଛି AX equal to BX, କାରଣ ମୋତେ ଦେଇଛି ଆଗରୁ ଏକ୍ସଟା ହେଲା ଏ ବିର ମଧ୍ୟବିନ୍ଦୁ, ମୋତେ ଏଇଟା ଦତ୍ତ ଦେଇଦେଇଛି, ମୁଁ ବି ଏଠି ବି ଲେଖିଛି ସେଇଟାକୁ। ଏବେ ତୃତୀୟରେ କ'ଣ ହେଲା? ଓ ଏକ୍ସଟା ହେଲା ତାର ସାଧାରଣ ବାହୁ। ଓ ଏକ୍ସଟା କ'ଣ ତାର? ସାଧାରଣ ବାହୁ। ଓ ଏକ୍ସ ହେଲା ସାଧାରଣ ବାହୁ। କେମିତି ନା ଓ ଏ ଏକ୍ସଟାରେ ବି ଓ ଏକ୍ସ ଅଛି, ଓ ବି ଏକ୍ସରେ ବି ଓ ଏକ୍ସ ଅଛି, ଓ ଏକ୍ସର ସାଧାରଣ ବାହୁ। ଆଚ୍ଛା, that implies ଇଏ ତ ବାହୁ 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 ସର୍ବସମତାରେ ଦୁଇଟାଯାକ ସର୍ବସମ ହେଇଗଲେ। ତେଣୁକରି ତ୍ରିଭୁଜ OAX ସର୍ବସମ ତ୍ରିଭୁଜ OBX। କ'ଣ ପାଇଁ ନା ବା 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 ସର୍ବସମତା, ବା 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 ସର୍ବସମତାରେ ତିନିଟା କ'ଣ ହେଇଗଲେ? ତ୍ରିଭୁଜ ଦୁଇଟାଯାକ ସର୍ବସମ ହେଇଗଲେ। ଆଚ୍ଛା, ସର୍ବସମ ହେଲା ପରେ ମୋତେ ଦେଇଥିଲା କ'ଣ? ମୋତେ କ'ଣ ସର୍ବସମ କରିବାକୁ ଦେଇଥିଲା କି? ମୋତେ ଦେଇଥିଲା କ'ଣ ନା ଓ ଏକ୍ସ ଲମ୍ବ ଏ ବି ବୋଲି ପ୍ରମାଣ କରିବା। ଅର୍ଥାତ୍ ଲମ୍ବ କେମିତି ହେବ? ଯଦି ଏଇଟା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ, ତାହେଲେ ହିଁ ମୋତେ ଲମ୍ବ ହେବ ନା ନାହିଁ? ଠିକ୍ ଅଛି ନା? ଆଉ ତ ଲମ୍ବ ମୋତେ ହେବ ସେଇଟା ହିଁ ଗୋଟେ ମାତ୍ର ଇଏ। ଯଦି ଏଇଟା ଲମ୍ବ, ଏଇଟା 90 ଡିଗ୍ରୀ ଆଉ ଏଇଟା 90 ଡିଗ୍ରୀ ହେବ, ତାହେଲେ ହିଁ ଲମ୍ବ ହେବ। ଏବେ ଦେଖିବା କେମିତି ତାକୁ କରିବା। ଆଚ୍ଛା, ଇଏ ମଧ୍ୟ ସର୍ବସମ ହେଇଗଲା। ଆଚ୍ଛା, ଇଏ ତ୍ରିଭୁଜ OAX ଆଉ ତ୍ରିଭୁଜ OBX ଦୁଇଟାଙ୍କର ଅନୁରୂପ କୋଣ ଏଇ ଦୁଇଟା ନୁହଁ କି? ତାପରେ ଯଦି ଦୁଇଟାଙ୍କ ତ୍ରିଭୁଜ ସର୍ବସମ, ତାହେଲେ ତାଙ୍କ ଅନୁରୂପ କୋଣ ବି ସମାନ। ତାହେଲେ OXA କୋଣ ଯେତିକି ହେବ, OXB କୋଣ ବି ସେତିକି ହେବ। ଠିକ୍ ଅଛି ନା? ଦୁଇଟାଙ୍କ ଅନୁରୂପ କୋଣ। ଠିକ୍ ଅଛି ନା? ଏ ଦୁଇଟା କ'ଣ ହେଇଗଲା ତାଙ୍କର ଅନୁରୂପ କୋଣ। ଠିକ୍ ଅଛି ନା? ଏବେ ଦେଖିବା ଏ ବି ସରଳ ରେଖାରେ OXA ଆଉ OXB ଦୁଇଟା ଯାକ ମିଶିଲେ କେତେ କି? 180 ଡିଗ୍ରୀ ନୁହଁ? କାରଣ ଏ ବି ଗୋଟେ ସରଳ ରେଖା, ଗୋଟେ ଜ୍ୟା ଦେଇଛି। ଠିକ୍ ଅଛି ନା? ମୁଁ ସେୟା ଲେଖିଲି ନା ଏ ବି ସରଳ ରେଖା ବା ରେଖାଖଣ୍ଡ ରେ କ'ଣ ଦେଇଛି ମୋତେ ନା OXA ଯୁକ୍ତ OXB, ଏ ଦୁଇଟା ଯାକ ମିଶିଲେ କେତେ ହେବ କି? 180 ଡିଗ୍ରୀ ହେବ। ଆଚ୍ଛା, ମୁଁ ଜାଣିଛି ଯେ OXA ଯେତିକି OXB ମୋର ସେତିକି ବାହାରିଥିଲା। ମୁଁ ଏଠି ସେୟା ଲେଖିଦେଲି ନା OXA କୋଣ ଯୁକ୍ତ OXA କୋଣ ମିଶିଲେ କେତେ ହେଲା? 180 degree. That implies 2 OXA କୋଣ ମିଶିଲେ କେତେ ହେଲା? 180 ଡିଗ୍ରୀ। ଆଚ୍ଛା, ତାହେଲେ OXA କୋଣ ଯିଏ କେତେ ହେଲା? 180 ବାଇ 2, ଯିଏ କେତେ ହେଲା? 90 ଡିଗ୍ରୀ। ଆଚ୍ଛା, ତାହେଲେ ମୋର OXA କୋଣ କେତେ ହେଲା? 90 degree. That implies OXA କୋଣ ଇକ୍ୱାଲ୍ ଟୁ OXB କୋଣ ମୋତେ ଆଗରୁ ଦେଇଛି, ଇକ୍ୱାଲ୍ ଟୁ କେତେ ହେଲା? 90 ଡିଗ୍ରୀ। ମୋତେ 90 ଡିଗ୍ରୀ ହେଇଗଲା ତ ମୋତେ ଲମ୍ବ ହେଇଗଲା। That implies ସିଧା ଲେଖିପାରିବେନି, that implies OX ଲମ୍ବ AB, ଓ ଏକ୍ସଟା ଏ ବି ସାଙ୍ଗରେ ଲମ୍ବ ହେଇଗଲା। ମୋର ଏତିକି ତ ପ୍ରମାଣ କରିଯାଇଥିଲା, ପ୍ରମାଣିତ, ପ୍ରୁଭ୍ଡ, that's ଇଟ୍। ତାପରେ ଏଇଖିଣା ଦେଖିବା ଅନୁସିଦ୍ଧାନ୍ତ 1। ଦେଲା ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। ଦେଖିବା ଏଇଟା କାରଣଟା ଦେଖିବା ନା। ଏବେ ଦେଖିବା ଏଇଟା ଅନୁସିଦ୍ଧାନ୍ତ 1 ଦେଇଛି। ଦେଲା ଗୋଟେ ବୃତ୍ତର କ'ଣ କହିଲା ନା ତାର କେନ୍ଦ୍ର ଏହାର ଯେକୌଣସି ଜ୍ୟାର, ମନେକର ଏଇଟା ଜ୍ୟା ହେଲା, ଇଏ ଗୋଟେ ଜ୍ୟା ହେଲା, ଏଇଟା ଗୋଟେ ଜ୍ୟା ହେଲା, ଏ ଜ୍ୟାର ସମଦ୍ୱିଖଣ୍ଡକ ଏଇଟା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ସେ ଆରି ଉପରେ ହିଁ ଯିବ, କେନ୍ଦ୍ର ଦେଇକି ହିଁ ଯିବ ଏଇଟା। ଠିକ୍ ଅଛି। ତାପରେ ମନେକର ମୁଁ ଆଉ ଗୋଟେ କେଉଁଠି ଯଦି ଅଙ୍କନ କରିବି, ମନେକର ଏଠି ଗୋଟେ ଅଙ୍କନ କଲି, ଜ୍ୟା ଗୋଟେ ଅଙ୍କନ କଲି, ତାହେଲେ ଏ ଜ୍ୟାକୁ ବି ଯଦି ମୁଁ ସମଦ୍ୱିଖଣ୍ଡ କରିବି ତାହେଲେ ସିଏ ବି ଆରି ଦେଇ ଏଇ ବାଟ ହେଇ ଦେଇ ହିଁ ଯିବ। ତାମାନେ ଏ ଯେଉଁ ଜ୍ୟାର ସମଦ୍ୱିଖଣ୍ଡ କରିବି, ତାକୁ ସମଦ୍ୱିଖଣ୍ଡ କରି ଏଠି ଯଦି ଲମ୍ବ ଅଙ୍କନ କରିବି ସବୁବେଳେ କେନ୍ଦ୍ର ଦେଇକି ହିଁ ଯିବ। ତାହେଲେ ମୁଁ ଯଦି ତାଙ୍କୁ ଅଙ୍କନ କରିବି ଏପଟେ କେନ୍ଦ୍ର ଦେଇଯିବ, ଇଏ ବି ସେଇ କେନ୍ଦ୍ର ଦେଇକି ଯିବ। ଏଇଟା ମନେକର ହେଲା କେନ୍ଦ୍ର। ଏଇଟା ହେଲା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2 ଥିଲା ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ଦୁଇଟା ବୃତ୍ତ, ଗୋଟେ ବୃତ୍ତ ଦୁଇଟା ଅସମାନ୍ତର ଜ୍ୟା। ମନେକର ଇଏ ହେଲା ଗୋଟେ ଜ୍ୟା, ତା ସାଙ୍ଗରେ ଅସମାନ୍ତର ଏଇଟା ମନେକର ଗୋଟେ ଜ୍ୟା ଅଙ୍କନ କରିଛି। ଦୁଇଟା ଯାକ କେବେ ବି ସମାନ୍ତର ନୁହନ୍ତି।
କେବେ ବି ସମାନ୍ତର ନୁହନ୍ତି। ଏଇଟା ହେଲା ତାର କେନ୍ଦ୍ର। ସେ ଥିଲା ଦୁଇଟା ବୃତ୍ତର, ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ସେ କ'ଣ ଥିଲା ନା କେନ୍ଦ୍ର ତାର ସମଦ୍ୱିଖଣ୍ଡକ କେନ୍ଦ୍ର, ଦେଖ, ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ତାମାନେ ମୁଁ ଏ ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ଏ ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଏଠୁ ଅଙ୍କନ କଲି। ସେ ସବୁବେଳେ କେଉଁ ପଟେ ଦେଇକି ଯିବ? କେନ୍ଦ୍ର ଦେଇକି ଯିବ। ସେକେଣ୍ଡଟା ଦେଲା, ଅନୁଶୀଳନ ଦୁଇର ସେକେଣ୍ଡଟା ଦେଲା, ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଏକ ସରଳରେଖାରେ ଅବସ୍ଥିତ। ତାମାନେ ମୁଁ ଏଇଟା ଗୋଟେ ବୃତ୍ତ ହେଲା, ୟା ସାଙ୍ଗରେ ଇଏ ଗୋଟେ ଜ୍ୟା ହେଲା, ୟା ସାଙ୍ଗରେ ସମାନ୍ତର କରି ମନେକର ମୁଁ ଏଇଠି ଆଉ ଗୋଟେ ଜ୍ୟା ଅଙ୍କନ କରିଛି। ଏ ଦୁଇଟା ଯାକ ପରସ୍ପର ସମାନ୍ତର, ଦୁଇଟା ଯାକ ଜ୍ୟା ପରସ୍ପର ସମାନ୍ତର। ସେ କହିଲା ଯେ ଏଇ ଯେଉଁ ଜ୍ୟାର ସମାନ୍ତର ଯଦି ହେଲେ ଏମାନଙ୍କର ଆର ଏଇଟା ହେଲା ତାର କେନ୍ଦ୍ର। ସେ କହିଲା ଯେ ୟାର ସମଦ୍ୱିଖଣ୍ଡକ ଲମ୍ବ ଆଉ ୟାର ସମଦ୍ୱିଖଣ୍ଡକ ଲମ୍ବ ସବୁଯାକ ଗୋଟିଏ କେନ୍ଦ୍ର ଦେଇକି ଯିବ, ମାନେ ଗୋଟିଏ ସରଳରେଖାରେ ଅବସ୍ଥିତ, କେନ୍ଦ୍ର ଦେଇ ଯାଉଥିବା ଏକ ସରଳରେଖାରେ ଅବସ୍ଥିତ, ମାନେ କେନ୍ଦ୍ର ଦେଇକି ହିଁ ସେଟା ଯିବ। ତାମାନେ ଏଇଟା ଯଦି ହେଲା ଏକ୍ସ, ଏଇଟା ହେଲା ଓ, ଏଇଟା ହେଲା ୱାଇ, ତାହେଲେ ଏକ୍ସ ଓ ୱାଇ ଏମାନେ ଏକ ସରଳ ରୈଖିକ ହେବେ, ମାନେ ଗୋଟିଏ ସରଳରେଖାରେ ଅବସ୍ଥିତ, ମାନେ ଏକ୍ସ ଓ ୱାଇ ହେବେ। ଏତିକି। ଏବେ ମଧ୍ୟ ଦେଲା ଉପପାଦ୍ୟ 8। କ'ଣ ଦେଲା ନା ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତାହେଲେ ଗୋଟେ ବୃତ୍ତ ମୁଁ କଲି, ଗୋଟେ ବୃତ୍ତର ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ। ମନେକର ଇଏ ହେଲା ଗୋଟେ ଜ୍ୟା ଆଉ ଇଏ ହେଲା ଗୋଟେ ଜ୍ୟା, ଯେକୌଣସି ଅଙ୍କନ କରିଦେଲେ କିଛି ଅସୁବିଧା ନାହିଁ। ଏଇଟା ହେଲା ଗୋଟେ ଜ୍ୟା। ସେ ଦେଲା ଯେ ଏ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ, ଏ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ ହେଲେ କେନ୍ଦ୍ର ଠାରୁ ସେମାନଙ୍କର ଦୂରତା ସମାନ ହେବ। ତାମାନେ ଏଇଠୁ ଏତିକି ଦୂରତା ଯେତିକି, ଏଇଠୁ ଏତିକି ଦୂରତା ସେତିକି ହେବ। ଆଉ ମନେ ରଖିଥିବ, ସବୁବେଳେ ଦୂରତାକୁ ଯଦି ଗୋଟେ ବିନ୍ଦୁରୁ କୌଣସି ରେଖାଖଣ୍ଡକୁ ଦୂରତା ମପାଯାଏ, ତେବେ ସବୁବେଳେ ସେଇଟା ଲମ୍ବ ହେଇଯାଏ, ସବୁବେଳେ ସେଇଟା ଲମ୍ବ ହେଇଯାଏ। କାରଣ ପାଇଁ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ରେଖାଖଣ୍ଡ ହେଲା। ମୁଁ କହିବି ଯେ ଦୂରତା ଆର କେତେ, ଏ ବିନ୍ଦୁରୁ ଏ ରେଖାଖଣ୍ଡ ପ୍ରତି ଦୂରତା କେତେ, ତାହେଲେ ମୁଁ କ'ଣ ଏମିତି ମାପିପାରିବି କି? ଏମିତି କଲେ ବଡ଼ ହେଇଯିବ ଦୂରତାଟା, ଆକ୍ଚୁଆଲି ଦୂରତା ଠାରୁ ବହୁତ ବଡ଼ ହେଇଯିବ ଏଇଟା। ତେଣୁକରି ମୁଁ ସବୁବେଳେ ମାପିବି କେମିତି? ଏଇଠୁ ଲମ୍ବ ଅଙ୍କନ କରି ମାପିବି। ତ ଏଇଟା ହେଉଛି ତାର ନିର୍ଦ୍ଦିଷ୍ଟ ଦୂରତା, ତେଣୁକରି ଏଇଠୁ ତାର ନିର୍ଦ୍ଦିଷ୍ଟ ଦୂରତା ମୁଁ ଅଙ୍କନ କଲି। ସେ ମୋତେ ଦେଇଛି ଯେ ଏସ୍ ହେଲା ଗୋଟେ ବୃତ୍ତ, ମନେକର ଏଇଟା ହେଲା ଏ ବି, ଏଇଟା ହେଲା ସି ଡି, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଠିକ୍ ଅଛି। ସେ ଦେଲା ଏସ୍ ବୃତ୍ତ, ଏ ବି ଆଉ ସି ଡି ଦୁଇଟି ହେଲା, ଦୁଇଟି ସର୍ବସମ ଜ୍ୟା ବା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଏବଂ ଓ ଏକ୍ସ ଦେଇଛି, ଓ ଏକ୍ସ ଆଉ ଓ ୱାଇ ତା ପ୍ରତି ଲମ୍ବ। ଦତ୍ତ ଲେଖିବି ସେଇଆ। ଦତ୍ତ କ'ଣ ଲେଖିଲି? ଦତ୍ତ ଲେଖିବି, ସିମ୍ପଲ୍ ଭାଷା ଲେଖିବା ଯେ ଏସ୍ ବୃତ୍ତରେ A B equal to C D ଦୁଇଟି ଜ୍ୟା, A B equal to C D ଦୁଇଟି ଜ୍ୟା ହେଲେ, ଏ ବି ଆଉ ସି ଡି ଦୁଇଟି ଜ୍ୟା ହେଲେ, ଓ ଓ କେନ୍ଦ୍ର ଏବଂ ଓ ଏକ୍ସ ଲମ୍ବ ଏ ବି ଓ ଓ ୱାଇ ଲମ୍ବ ସି ଡି। ବାସ୍ ସେତିକି ଦତ୍ତ ସରିଲା। ଦତ୍ତ ପରେ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ ମୋତେ କ'ଣ ଦେଇଛି ନା ଦୁଇଟା ମୋତେ ଏଇଟା ମୋତେ O X equal to O Y ମୋତେ ପ୍ରମାଣ କରିବାର ଅଛି। ତ ଲେଖିଦେଲି O X is equal to O Y, ଆର ଲମ୍ବ ତାର ଲମ୍ବ, ସେ ଦୁଇଟା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତାମାନେ O X equal to O Y, ଏମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେଇଯିବେ। ପ୍ରାମାଣ୍ୟ ଗଲା। ଏବେ କରିବି କ'ଣ? ଅଙ୍କନ। ଅଙ୍କନ କ'ଣ କରିବି? ଯେକୌଣସି ଦୁଇଟା ଓ ଏ ସାଙ୍ଗରେ ଓ ଡିକୁ ଅଙ୍କନ କରିପାରିବି, ଓ ଏ ଓ ଡି ଅଙ୍କନ କରିପାରିବି, ନହେଲେ ଓ ବିକୁ ଓ ସି ଅଙ୍କନ କରିପାରିବି, ଦୁଇଟା ଅଙ୍କନ ଯେକୌଣସି। ମନେକର ଓ ଏ ଆଉ ଓ ଡି ଅଙ୍କନ କଲି, ଠିକ୍ ଅଛି। ମୁଁ କ'ଣ କଲି? ସେୟା କଲି। କ'ଣ କଲି ନା ଓ ଏ ଓ ଓ ଡି ଅଙ୍କନ କରାଯାଉ। ଓ ଏ ଓ ଡି ଅଙ୍କନ କଲି। ଏବେ ପ୍ରମାଣ କରିବି। ପ୍ରମାଣ କଲି। ପ୍ରମାଣ କ'ଣ ଏଥିରେ ଇଏ କରି। ଆଚ୍ଛା, ଏଇ ଯେଉଁ ତ୍ରିଭୁଜରେ ମୋତେ ଫାଷ୍ଟ ଦେଇଛି, ମୋତେ ଦେଇଦେଇଛି ଆଗରୁ କ'ଣ ଦେଇଛି ନା ଓ ଏକ୍ସ ଲମ୍ବ ଏ ବି ଆଉ ଓ ୱାଇ ଲମ୍ବ କ'ଣ ତ ସି ଡି ହେଲା, ସେଇଟା ଦେଇ କରିପାରିବି। ଆଚ୍ଛା, ମୋତେ ଫାଷ୍ଟ ଆଗରୁ ଦେଇଥିଲା କ'ଣ ନା A B equal to C D, ଠିକ୍ ଅଛି। ଏକାଥରେ ଲେଖୁଛି। ମୋତେ ଦେଇଛି କ'ଣ ନା ଓ ଏକ୍ସ ଲମ୍ବ ଏ ବି ଓ ଓ ୱାଇ ଲମ୍ବ C D, that implies A X is equal to B X, X equal to B X equal to କ'ଣ ହେଲା? ହାଫ୍ ଅଫ୍ AB, କାରଣ ଦୁଇଟାଙ୍କ ସମାନ ହେଇଗଲେ ଏ ବିର ଅଧା ହେଇଗଲେ ସେଇଟା। ଆଚ୍ଛା, ସେମିତି କ'ଣ ହେଇଗଲା ଏ ଦୁଇଟା ନା CY equal to DY equal to half of CD। CY equal DY equal half of CD। ଠିକ୍ ଅଛି, ଏତିକି ହେଇଗଲା। ଏବେ ମୋତେ ଦତ୍ତ ଦେଇଛି କ'ଣ? ଦତ୍ତ ଯେ କ'ଣ ଦେଇଛି ନା AB equal to CD ଦେଇଛି ମୋତେ ଦତ୍ତ। That implies X, ଆଚ୍ଛା, that implies half of AB ଯିଏ କେତେ ହେବ? ହାଫ୍ ଅଫ୍ CD ବି ହେବ। ହାଫ୍ ଏ ବି ଯିଏ ହାଫ୍ CD ବି ହେବ। ଠିକ୍ ଅଛି ନା? ଆଚ୍ଛା, ହାଫ୍ ଏ ବି ଯିଏ କେତେ? ମୁଁ ମନେକର ଏକ୍ସ ନେଇଥିଲି, ଏଥିରେ ହାଫ୍ CD CY ନେଇଥିଲି, ନେଇଯିବି। ଠିକ୍ ଅଛି, ତ ହାଫ୍ ଏ ବି ଯିଏ କେତେ ହେଲା ଏଠି? X equal to half CD, ମନେକର ଏଠି ଡି ୱାଇ ଇକ୍ୱାଲ୍ ଟୁ କେତେ ହେଲା? ଡି ୱାଇ। ତାହେଲେ X equal to DY ମାନେ ଏଇଟା ଆ ସାଙ୍ଗରେ ସମାନ। ଠିକ୍ ଅଛି, ଏବେ ଆସିବି ଚିତ୍ରକୁ, ଦୁଇଟା ତ୍ରିଭୁଜକୁ। ଏବେ ତ୍ରିଭୁଜ OAX, ତ୍ରିଭୁଜ OAX ଓ ତ୍ରିଭୁଜ ODY ମଧ୍ୟରେ, ତ୍ରିଭୁଜ ODY ମଧ୍ୟରେ ପ୍ରଥମ କଥା କ'ଣ ନା AX equal to DY। ଦୁଇଟା ଯାକ ମୋତେ ଏଇଠି ମୁଁ ବାହାର କଲି, X equal to DY ମୋତେ ଏଇଠି ପ୍ରମାଣ କରି, ପ୍ରଥମ କଥା। ସେକେଣ୍ଡରେ ଏ ଲେଖିପାରିବ ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ତାପରେ OA is equal to OD। କ'ଣ ପାଇଁ ନା ଦୁଇଟା ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ସରିଲା, ଦୁଇଟା ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଥାର୍ଡ଼ରେ କ'ଣ ହେଲା ନା OXA equal to OYD, କାରଣ ଦୁଇଟା ଯାକ ଲମ୍ବ ଦେଇଛି। OXA equal to OYD, କାରଣ ଦୁଇଟା ଯାକ ଲମ୍ବ ଦେଇଛି, ଇକ୍ୱାଲ୍ ଟୁ 90 ଡିଗ୍ରୀ। କ'ଣ ପାଇଁ ନା କାରଣ ଲମ୍ବ। ଠିକ୍ ଅଛି, ଏବେ ଅତଏବ ତ୍ରିଭୁଜ OAX ସର୍ବସମ ହେଇଗଲା ତ୍ରିଭୁଜ ODY। ଏବେ ଦୁଇଟା କ'ଣ ହେଇଗଲା? ସର୍ବସମ ହେଇଗଲା। କାରଣ କ'ଣ ପାଇଁ? କାରଣ ସମକୋଣ କର୍ଣ୍ଣ ବାହୁ। କ'ଣ ପାଇଁ ନା ସ କ ବା ସର୍ବସମତାରେ ସର୍ବସମ ହେଇଗଲା, ଦୁଇଟା ଯାକ ସର୍ବସମ ହେଇଗଲା। ଆଚ୍ଛା, ଯଦି ସର୍ବସମ ହେଇଗଲା, ମୋତେ ଦେଇଥିଲା କ'ଣ ତାର ପ୍ରମାଣ କରିବା OX equal to OY ହେଇଗଲା ତ ତାହେଲେ OX is equal to OY। କ'ଣ ପାଇଁ? ସେଗୁଡ଼ା ତାର ଅନୁରୂପ ବାହୁ, ତାର ସେଟା ଅନୁରୂପ ବାହୁ ପ୍ରମାଣିତ। ତାପରେ ଏখানে ଦେଖିବା ପ୍ରମେୟ 2.3। ସେ କ'ଣ ଦେଲା ନା ଗୋଟେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଗୋଟେ ବୃତ୍ତ କରୁଛି, ଗୋଟେ ବୃତ୍ତ, ସେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ମନେକର ଦୁଇଟି ଜ୍ୟା ହେଲା, ଇଏ ଗୋଟେ ଜ୍ୟା ହେଲା, ଇଏ ଗୋଟେ ଜ୍ୟା ହେଲା, ଏଇଟା ଗୋଟେ ଜ୍ୟା। ଆଚ୍ଛା, ଏଇଟା ହେଲା କେନ୍ଦ୍ର। ସେ ହେଲା ଯେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ମନେକର ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି। ଏଇଟା ହେଲା ଓ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ପି, ଏଇଟା ଏ, ଏଇଟା ହେଲା ବି, ଏଇଟା ପି, ଏଇଟା କ୍ୟୁ ଦେଇଥିଲା ଗୋଟେ ନା, ସେଇଥିପାଇଁ। ତାହେଲେ ସେ ଦେଇଛି ଯେ ଗୋଟେ ବୃତ୍ତ ଏସ୍ ହେଲା ଗୋଟେ ବୃତ୍ତ, ଏସ୍ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ମାନେ ଓ ଏକ୍ସ ଯେତିକି ଓ ୱାଇ ସେତିକି ମୋତେ ଦେଇଦେଇଛି ଆଗରୁ। ମୋତେ ପ୍ରମାଣ କରିବାର କ'ଣ ଅଛି ନା AB equal to PQ, ଏତିକି ମୋତେ ପ୍ରମାଣ କରିବାର ଅଛି। ଉପପାଦ୍ୟରେ ସେଥିରେ କ'ଣ ଦେଇଥିଲା? ଯଦି AB equal to PQ ହେଲା, AB equal to PQ ହେଲା, ତାହେଲେ OX equal to OY ହେବ। ଏଇଟା ତାର ଓଲଟାଟା, ଉପପାଦ୍ୟ 8ର ବିପରୀତଟା ଏଇଟା। ଯଦି OX equal to OY ହେଲା, ତାହେଲେ AB equal to PQ, ବାସ୍ ସେତିକି। ଏବେ ଦତ୍ତ ସେଇଆ, ଦତ୍ତ ଲେଖିବି କ'ଣ ନା ଏସ୍ ବୃତ୍ତରେ କ'ଣ ଦେଲା ନା AB ଓ PQ ଦୁଇଟି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ତାମାନେ OX ଲମ୍ବ AB ଓ OY ଲମ୍ବ PQ ଓ OX equal to OY, ମୋତେ ଏତିକି ଦେଇଦେଇଛି ଦତ୍ତ। ଏବେ ପ୍ରାମାଣ୍ୟ ମୋତେ କ'ଣ ଦେଇଛି? ପ୍ରମାଣ କରିବା ପାଇଁ ମୋତେ କ'ଣ ଦେଇଥିଲା ନା ଏ ଦୁଇଟା ଯାକ ସ୍ତରର ଦୈର୍ଘ୍ୟ ସମାନ। ତାମାନେ ମୋତେ କ'ଣ ପ୍ରମାଣ କରୁଛି ନା AB equal to PQ। ମୋତେ ଏତିକି ପ୍ରମାଣ କରିବାର ଅଛି। ପ୍ରାମାଣ୍ୟ ପରେ କ'ଣ କରିବି? ଅଙ୍କନ କରିବି। ଅଙ୍କନ କ'ଣ ଲେଖିବି? ସେଇଆ ଯାହା ଅଙ୍କନ କରିଥିଲି ସେଥିରେ କ'ଣ ଅଙ୍କନ କଲି ନା OA ଆଉ OQ ଅଙ୍କନ କଲି। ଠିକ୍ ଅଛି, ଅଙ୍କନ କଲି ନା OA ଓ OQ ଅଙ୍କନ କରାଯାଉ। OA ଆଉ OQ ଅଙ୍କନ କରାଯାଉ। ଅଙ୍କନ କରିଦେଲି। ଏବେ କରୁଛି ପ୍ରମାଣ। ଏବେ କଲି ପ୍ରମାଣ। ମୋତେ ପ୍ରମାଣ କ'ଣ କରିବାର ଅଛି? ବାସ୍ ସେତିକି। ଏବେ ଦେଖ, ଏ ଦୁଇଟା ତ୍ରିଭୁଜରେ ମୋତେ ଦେଇଛି OX equal to OA, ଆଗରୁ ଦେଇଦେଇଛି, ଦତ୍ତ ଦେଇଥିଲା ଓ ଇକ୍ୱାଲ୍ ଟୁ। ଏବେ ସିଧା କରୁଛି ତ୍ରିଭୁଜ OAX, ତ୍ରିଭୁଜ OAX ଓ ତ୍ରିଭୁଜ OQY ଓ ତ୍ରିଭୁଜ OQY ମଧ୍ୟରେ କ'ଣ? ପ୍ରଥମ ନା OA ନାଇଁ, ଆଗେ ଲେଖୁଛି OXA, OXA is equal to OYQ, OXA equal to OYQ, ଦୁଇଟା ଯାକ 90 ଡିଗ୍ରୀ, କାରଣ ଲମ୍ବ ମଧ୍ୟ ଦେଇଛି, ଦୁଇଟା ଯାକ କ'ଣ ଲମ୍ବ। ଏବେ ସେକେଣ୍ଡଟା OA equal to OQ, OA equal to OQ, ଦୁଇଟା ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଥାର୍ଡ଼ରେ କ'ଣ ଦେଲା ନା OX equal to OY, ମୋତେ ଆଗରୁ ଦତ୍ତ ଦେଇଦେଇଛି OX equal to OY, କ'ଣ ପାଇଁ ନା ଦତ୍ତ। ଠିକ୍ ଅଛି। ଏବେ ଅତଏବ ତ୍ରିଭୁଜ OAX ସର୍ବସମ ହେଇଗଲା ତ୍ରିଭୁଜ OQY ସର୍ବସମ ହେଇଗଲା। କ'ଣ ପାଇଁ ନା ସକ ବା ସର୍ବସମତା ପାଇଁ। ସକ ବା ସର୍ବସମତା ପାଇଁ ଦୁଇଟା କ'ଣ ହେଇଗଲେ? ସର୍ବସମ ହେଇଗଲେ। ଏବେ ସର୍ବସମ ହେଲା ପରେ that implies AX is equal to କ'ଣ ହେଇଗଲା? QY, X equal to QY। କ'ଣ ପାଇଁ? ତାଙ୍କର ଅନୁରୂପ ବାହୁ, ଅନୁରୂପ ବାହୁ। ଭଲସେ ଦେଖ, AX କେଉଁଟା? ଆର AX ହେଲା ଏଇଟା, ଏ ତ୍ରିଭୁଜରେ AX equal to ଏ ତ୍ରିଭୁଜରେ କ'ଣ ହେଇଗଲା? QY। ସେ ଦୁଇଟାଙ୍କ ଅନୁରୂପ ବାହୁ ସମାନ ହେଇଗଲେ। ଏବେ ଦେଖିବା। ଆଚ୍ଛା, ମୋତେ ପ୍ରଥମରୁ ଦେଇଛି ଯେ OX ଲମ୍ବ AB। ଆଚ୍ଛା, that implies AX equal to କ'ଣ ହେଇଗଲା? BX, କାରଣ AX equal to BX ଆମର ଉପପାଦ୍ୟ 7ରେ ଥିଲା। ଏବେ ଦେଲା ଉପପାଦ୍ୟ 9। ସେ ଦେଲା କ'ଣ ନା ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। କେମିତି ପ୍ରମାଣ କରିବା? ବାସ୍, ମୁଁ ସାମାନ୍ୟ କଥା ଲେଖିଦେଇଛି। ଏଇখাନେ ଲେଖିବି କ'ଣ? ଦତ୍ତ। ଏବେ ଚିତ୍ର କରିବି, ଆଗେ ଚିତ୍ର କରିବି ସେମାନେ ସର୍ବସମ, ତାପରେ ଚିତ୍ର କରିବି। ଗୋଟିଏ ବୃତ୍ତ ତାର ଦୁଇଟି ସର୍ବସମ ଜ୍ୟା, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଏ ଦୁଇଟି ସର୍ବସମ ଜ୍ୟା। ଏମାନେ କ'ଣ କରେ ନା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। ମନେକର ଏଇଟା ହେଲା କେନ୍ଦ୍ର, ଏଇଟା ଗୋଟେ
ନାଇଁ, ମୁଁ ମୋର ଆଇଛି ମୋ ଝିଅ କତିକି, ମୋ ଘରେ ନାହିଁ। ଆଉ ତମେ ଖବର ପାଇଛ କି ତାଙ୍କ ଘର କଥା ସବୁ?
ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଠିକ୍ ଅଛି। ଆଚ୍ଛା, ଏଇଟା ହେଲା କ'ଣ? ଓ ବିନ୍ଦୁ। ଠିକ୍ ଅଛି। ଏଇଟା ହେଲା XY, ଏଇଟା ହେଲା PQ। ହେଲା, ଏଇଟା ହେଲା XY, ଏଇଟା ହେଲା କ'ଣ? PQ। ଏବେ ଦେଲା ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ ସର୍ବସମ। କେମିତି କରିବେ? ଏଇଟା ହେଲା ଓ କେନ୍ଦ୍ର। ସେମାନେ ଦେଖ, ଏଇଟା ହେଲା ଦୁଇଟି ସର୍ବସମ ଜ୍ୟା। ମୁଁ ଦତ୍ତ ଲେଖୁଛି ସିଧା। ଦତ୍ତ ଲେଖିଲି, କ'ଣ ଲେଖିଲି ନା ଦୁଇଟି ସର୍ବସମ ଜ୍ୟା ଦେଇଛି XY ଓ PQ। ଏଇଟା ହେଲା ଏସ୍ ବୃତ୍ତ। ଏସ୍ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଦୁଇଟି ଏସ୍ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ତାପରେ କ'ଣ ଦେଲା ନା ସେମାନେ କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରନ୍ତି? ଏକ୍ସ ଓ ୱାଇ କୋଣ। ଏଥିରେ ପି ଓ କ୍ୟୁ କୋଣ ଉତ୍ପନ୍ନ କରୁଛନ୍ତି। ବାସ୍ ଏତିକି ଦେଇଛି। ଏବେ ପ୍ରାମାଣ୍ୟ। ପ୍ରାମାଣ୍ୟ ମୋତେ କ'ଣ ଦେଲା ପ୍ରମାଣ କରିବା ପାଇଁ ନା ଏକ୍ସ ଓ ୱାଇ କୋଣ is equal to କ'ଣ ଦେଲା ନା POQ କୋଣ, POQ କୋଣ ମୋତେ ଏତିକି ଦେଇଛି ମୋତେ ପ୍ରମାଣ କରିବା ପାଇଁ, ଠିକ୍ ଅଛି ନା? ଆଚ୍ଛା, ଏବେ ଦତ୍ତ ପ୍ରମାଣ କଲା, ଏବେ ଲେଖୁଛି ପ୍ରମାଣ କରୁଛି। ଆଚ୍ଛା, ମୋତେ ଦତ୍ତ ଦେଇଛି କ'ଣ ନା XY ଆଉ PQ ଦୁଇଟି ସର୍ବସମଜିଆ ହେଲା। ତା ମାନେ ଏଇଠି ଲେଖିଦେଉଛି XY ଓ PQ ଦ୍ୱୟ ସର୍ବସମ, ମୋତେ ଆଗରୁ ଦେଇଛି। That implies XY ଯେତିକି PQ ର ଦୈର୍ଘ୍ୟ ବି ସେତିକି, XY ଦୈର୍ଘ୍ୟ ଯେତିକି PQ ର ଦୈର୍ଘ୍ୟ ସେତିକି, ଦୁଇଟା ଯାକର ଦୈର୍ଘ୍ୟ ସମାନ, ଠିକ୍ ଅଛି ନା? ଆଚ୍ଛା, ଏବେ ଲେଖୁଛି ତ୍ରିଭୁଜ XOY ଓ ତ୍ରିଭୁଜ POQ ମଧ୍ୟରେ କ'ଣ ରହିଲା? ପ୍ରଥମ କେସ୍ କ'ଣ ହେଲା ନା XO equal to PO। ସେକେଣ୍ଡଟା କ'ଣ ହେଲା ନା OY equal to OQ। ଇଏ ଦୁଇଟା ଯାକ ଗୋଟିଏ। ଦେଖ, XO equal to PO ଆଉ OY equal to OQ, ଏ ଦୁଇଟା ଯାକ କ'ଣ ତାଙ୍କର ଇଏ, ଏମାନେ ଦୁଇଟା ଯାକ ହେଲେ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଯାକ। ଥାର୍ଡ଼ କେସ୍ରେ କ'ଣ ହେଲା ନା XY equal to PQ, ମୋତେ ଦତ୍ତ ଦେଇଦେଇଛି, ଦୁଇଟି ସର୍ବସମ ଦେଇଛି। That implies ଅତଏବ XOY ତ୍ରିଭୁଜ ସର୍ବସମ ହେଇଗଲା କାହା ସାଙ୍ଗେ ନା ତ୍ରିଭୁଜ POQ ସାଙ୍ଗରେ ସର୍ବସମ ହେଇଗଲା। ଆଚ୍ଛା, ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲେ, ଏଇଟା କେଉଁ ସର୍ବସମତାରେ ସର୍ବସମ ହେଲେ? ବାହୁ ବାହୁ ବାହୁ, ତମେ ଏଇଟା କେଉଁ ସର୍ବସମତାରେ? ବା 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 ସର୍ବସମତାରେ, ବା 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 ସର୍ବସମତାରେ ଏମାନେ କ'ଣ କଲେ? ସର୍ବସମ ହେଇଗଲେ। That implies XOY କୋଣ ଯେତିକି POQ କୋଣ ସେତିକି ହେବ। କାରଣ ଦେଖ, XOY କୋଣ, Y ତ୍ରିଭୁଜ, ଆଗେ ଏଇ ତ୍ରିଭୁଜ ଦେଖ, ଏ ତ୍ରିଭୁଜ ଆ ସାଙ୍ଗରେ ସର୍ବସମ ହେଇଗଲା, ତାମାନେ ସବୁଆଡ଼େ ସମାନ ହେଇଗଲା। ତାମାନେ ଏ କୋଣଟାର ଅନୁରୂପ କୋଣ କିଏ ହେଲା? ଏଇଟା। ତ ସେ ଲେଖିଲି XOY କୋଣ ଇକ୍ୱାଲ୍ ଟୁ POQ କୋଣ। କ'ଣ ପାଇଁ? କାରଣ ସେମାନେ ଅନୁରୂପ କୋଣ। ସରିଗଲା, ପ୍ରମାଣିତ। ଏଇଟା ଗଲା ଉପପାଦ୍ୟ 9 ପର୍ଯ୍ୟନ୍ତ। ତାପରେ ଚାପ୍ଟର ଯେଉଁଟା ଯାହା ରହିଲା, ଯେଉଁଟା ମାନେ ପୁରା ଟୋଟାଲି ଚାପ୍ଟରର ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି।